ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 26 July, ରବିବାର। ଆଜି ଅଛି ଶିବ ପ୍ରଦୋଷ ବ୍ରତ। ଆଜି ରଥ ଉପରେ ଅଧରପଣା ନୀତି ଅଛି। ଅଧରପଣା ଦିଆ ହୁଏ, ଭଗବାନଙ୍କର ଅଧରରୁ ପଣା ଭଗବାନ ତାକୁ ଗ୍ରହଣ କରିଥାନ୍ତି। ଏସବୁ ଦିଆଯାଏ ଅଶରୀର ଆତ୍ମାମାନଙ୍କୁ। ଯେଉଁ ଆତ୍ମା ଭଟକୁଛନ୍ତି, ତାଙ୍କୁ କିଛି ମୁକ୍ତି ମିଳୁନି, ଜନ୍ମ ନେଇ ପାରୁନାହାନ୍ତି, ଯେଉଁମାନେ ଆତ୍ମହତ୍ୟା କରିଛନ୍ତି, ସେମାନଙ୍କର କୌଣସି ଯେତେ ପୁଣ୍ୟ କରିଥିଲେ ମଧ୍ୟ ସେ ଫଳ ତାଙ୍କୁ ମିଳିବ ନାହିଁ। ସେ କାରଣ ଆତ୍ମାକୁ ଯେଉଁଟାକି ଭଗବାନଙ୍କର ଅଂଶ, ତାକୁ ତାଙ୍କୁ ମିଳିଛି, ତାଙ୍କୁ ନଷ୍ଟ କରିଛନ୍ତି। ଏଣୁ ପୁଣି ଆଉ ଥରେ ଜନ୍ମ ହେବାର ସୁଯୋଗ ମିଳିବ ନାହିଁ। ଯେଉଁମାନଙ୍କର କେହି ନାହାନ୍ତି, ତାଙ୍କୁ ପିଣ୍ଡ ଶ୍ରାଦ୍ଧ ଦେଇନାହାନ୍ତି, କିମ୍ବା ଯେଉଁମାନେ ଦୁଃଖ କଷ୍ଟରେ ଯେଉଁ ଆତ୍ମା ସବୁ ଅଛନ୍ତି, ବିଭିନ୍ନ ପ୍ରକାର, କେବଳ ମଣିଷର ଆତ୍ମା ନୁହଁ, ପଶୁ ପକ୍ଷୀଙ୍କର ଆତ୍ମା ବି ଭଟକୁଥାନ୍ତି। ତେଣୁ ବିଭିନ୍ନ ଆତ୍ମା ସବୁ ଅଶରୀର ଆତ୍ମା ପାଇଁକି ଭଗବାନଙ୍କର ପ୍ରସାଦ। ଭଗବାନ ବିଶ୍ୱ ବ୍ରହ୍ମାଣ୍ଡ ସବୁ କଣ କଣରେ ସବୁଥିରେ ତାଙ୍କର ହିଁ ଶକ୍ତି ସମାହିତ ଅଛି, ଆଉ ସମସ୍ତଙ୍କୁ ସେ ପୂର୍ଣ୍ଣତା ଆଡ଼କୁ ନେବାକୁ ଚାହାନ୍ତି। ଏଣୁ ତାଙ୍କର ସୃଷ୍ଟି, ତାଙ୍କର ସବୁ କିଛି। ଏଣୁ ସେ ଏମାନଙ୍କ ପାଇଁକି, ଭୂତ ପ୍ରେତ ପାଇଁକି ମଧ୍ୟ ଭଗବାନ ବି ତାଙ୍କ ପାଇଁକି ମଧ୍ୟ ସେ ସେଥିପାଇଁକି ସେଇମାନେ ଆସନ୍ତି ଏଠି, କାଳେ ଆମକୁ କିଛି ମୁକ୍ତି ମିଳିବ, କିଛି ମିଳିଯିବ, ଏଇ ଭଗବାନଙ୍କର ପ୍ରସାଦ ପାଇବା ପାଇଁକି ଆସିଛି। ଆଉ ସେମାନଙ୍କ ପାଇଁ ହିଁ ଏଇ ଅଧରପଣା ନୀତି ହେଇଥାଏ। ଭଗବାନ ସେଇ ପଣାଟା ଢଳା ହେଇଯାଏ, ସବୁ ସେମାନଙ୍କୁ ଦିଆଯାଏ। ଏଇଟା ହଉଛି ସେଇ ଭୂତ ପ୍ରେତ ବା ଅଶରୀର ଆତ୍ମା ମାନଙ୍କ ପାଇଁକି ଅଧରପଣା ନୀତି ହେଇଥାଏ। ଆଜି ଗରୁଡ଼ ଶୟନ ଦ୍ୱାଦଶୀ ଅଛି। ଯୋଉ ଦ୍ୱାଦଶୀ ଅଛି, ଭଗବାନ ଏକାଦଶୀରୁ ଶୟନ କଲେ, ତାଙ୍କ ବାହନ ସିଏ ବି ଶୟନ କରିବେ। ଏଣୁ ଗରୁଡ଼ ଶୟନ ଦ୍ୱାଦଶୀ ୟାକୁ କୁହାଯାଇଥାଏ। ଆଜି ଗରୁଡ଼ ଭଗବାନଙ୍କୁ ଆପଣ ଆଜି କିଛି ପ୍ରସାଦ ଚଢ଼େଇ ଦେବେ, ପୂଜା କରିବେ, ନମସ୍କାର କରିବେ, କାରଣ ସେ ଶୋଇବାକୁ ଯିବେ। ତା ପୂର୍ବରୁ କିଛି ପ୍ରସାଦ ଦେବେ, ତାପରେ ଆଉ ତାଙ୍କୁ କିଛି ପୂଜା ଏତେ କରାଯାଏ ନାହିଁ ଥାଏ। ଆଜି ଓଡ଼ିଶା ହାଇକୋର୍ଟ ପ୍ରତିଷ୍ଠା ଦିବସ ମଧ୍ୟ ଅଛି। 26/7/1948ରେ ହେଇଥିଲା। ଆଜି କାର୍ଗିଲ ବିଜୟ ମଧ୍ୟ ଆଜି ହେଇଥିଲା। ଆଜି ରବିବାର ଅଛି। ରବିବାରରେ ରବି ନାରାୟଣଙ୍କର ସ୍ପେଶାଲ ପୂଜା କରନ୍ତୁ। ଏବେ ଶୁକ୍ଳପକ୍ଷ ଚାଲିଛି, ଆଷାଢ଼ ଶୁକ୍ଳପକ୍ଷ ଦ୍ୱାଦଶୀ ଅଛି। ଦିନ 1:58 ପରେ ଆସିଯିବ ତ୍ରୟୋଦଶୀ। ଶିବ ପ୍ରଦୋଷ ବ୍ରତ ଅଛି। ଶିବ ପ୍ରଦୋଷ ବ୍ରତ କିନ୍ତୁ ଏଇଟା ହେଉଛି ଶୁକ୍ଳ ପକ୍ଷର, ଆଉ ଏଇଟା ବହୁତ ଶୁଭ ମାସ। ଏଇଟା ବି ଆଷାଢ଼ ମାସକୁ କୁହାଯାଏ, ଗୁପ୍ତ ନବରାତ୍ର ଥାଏ। ସେଥିପାଇଁ କି ମହାଦେବଙ୍କୁ ଶିବ ପ୍ରଦୋଷ ବ୍ରତରେ ସ୍ପେଶାଲ ପୂଜା କରାଯାଇଥାଏ, ସୂର୍ଯ୍ୟ ଉଦୟ ସମୟରେ ପ୍ଲସ୍ ଅସ୍ତ ସମୟରେ। ଆଜି ଆପଣ ମହାଦେବଙ୍କର ବୀଜ ମନ୍ତ୍ର, ମହାଦେବଙ୍କର ଗାୟତ୍ରୀ ମନ୍ତ୍ର, ମହାଦେବଙ୍କର ଏକାଦଶ ରୁଦ୍ର, ରୁଦ୍ରାଷ୍ଟକ, ଓಂ ନମ, ସବୁଠୁ ହେଉଛି ପାୱାରଫୁଲ ମନ୍ତ୍ର ଓಂ ନମ ଶିବାୟ। ସହଜ। ଭଗବାନ ହେଉଛନ୍ତି, ମହାଦେବ ହେଉଛନ୍ତି ଭୋଲେନାଥ। ସେ ବହୁତ ସରଳ, ବହୁତ ସହଜ, କିନ୍ତୁ ତାଙ୍କୁ ଶ୍ରଦ୍ଧା ଭକ୍ତି, ଭଗବାନଙ୍କର କୌଣସି ବଡ଼ ଜିନିଷ ଆବଶ୍ୟକ ନଥାଏ। ଭଗବାନ ସବୁବେଳେ ନିର୍ଲିପ୍ତ, ନିରାକାର ପରମବ୍ରହ୍ମ ପ୍ରଭୁ ମହାଦେବଙ୍କୁ ସହଜରେ ତାଙ୍କୁ ପାଇ ହେଇଯିବ। ବିଷ୍ଣୁ ଭଗବାନଙ୍କୁ ବହୁତ ଡିଫିକଲ୍ଟ ହେଇଥାଏ। ମହାଦେବଙ୍କୁ ଛୋଟ ଛୋଟ ଜିନିଷ କିଛି ଅର୍ପଣ କଲେ ଭଗବାନଙ୍କର ଆଶୀର୍ବାଦ ମିଳିଥାଏ। ମୁଁ ଆଜି ଆପଣଙ୍କୁ ରବିବାର ସ୍ପେଶାଲରେ କହିବି ଭଗବାନଙ୍କର ପ୍ରିୟ ଜିନିଷ ଆଉ ଛୋଟ ଛୋଟ ଜିନିଷ ଯୋଉଟାକି ଭଗବାନଙ୍କର ଅତ୍ୟନ୍ତ ପ୍ରିୟ, ତାଙ୍କୁ ଅର୍ପଣ କଲେ ଆଶୀର୍ବାଦ ମିଳିବ। ଏଇ ଯୋଉ କଥା କହୁଛି, ଭଗବାନ ତ ମତେ କହିନାହାନ୍ତି ନା, ମୁଁ ତ ଏତେ ବଡ ପାୱାର ନାହିଁ ଯେ ସବୁ ଜାଣିଛି। ଇଏ ଶିବ ପୁରାଣରୁ ଋଷିମୁନି ମାନେ ଯୋଉଟାକି ଉଲ୍ଲେଖ କରିଛନ୍ତି, ଆଉ ସେମାନେ ଅର୍ପଣ କରିଛନ୍ତି, ତାଙ୍କୁ କିଛି ଆଶୀର୍ବାଦ ମିଳିଛି, ସେମାନେ ତାପରେ ଉଲ୍ଲେଖ କରିଛନ୍ତି। ଶିବ ପୁରାଣରେ ମଧ୍ୟ ଅଛି। ଆଉ ଯୋଉ କିଛି ଏକ୍ସପିରିଏନ୍ସ ସମସ୍ତଙ୍କ ଲାଇଫରେ ଥାଏ, ସେଟା ସେ କହିକି ଚାଲିଯାଆନ୍ତି, ଯୋଉଟାକି ଆମେ ତାକୁ ସାଉଁଟି ନଉ। ତେଣୁ ଭଗବାନଙ୍କର ପ୍ରିୟ ଜିନିଷ ଆଜି କିଛି ମୁଁ ଆପଣମାନଙ୍କୁ କହିବି। ବହୁତ ବହୁତ ଧନ୍ୟବାଦ। ଆଜିର ସୂର୍ଯ୍ୟ ଉଦୟ ସମୟ 5:20, ସୂର୍ଯ୍ୟାସ୍ତ 6:25। ଆଜି ଜ୍ୟେଷ୍ଠା ନକ୍ଷତ୍ର ଅଛି ସକାଳ 7:34 ପର୍ଯ୍ୟନ୍ତ, ତାପରେ ଆସିବ ମୂଳା ନକ୍ଷତ୍ର। ଏ ବୋଥ ଏ ଦୁଇଟା ନକ୍ଷତ୍ର ଗଣ୍ଡମୂଳ ନକ୍ଷତ୍ର। ଏଇ ନକ୍ଷତ୍ରର ବ୍ୟକ୍ତି ଫାର୍ଷ୍ଟ ଲାଇଫ ଏତେ ପରିଶାନ ହୁଅନ୍ତି, ପରିବାରକୁ କରନ୍ତି, ସେଥିପାଇଁ କି ଜନ୍ମର 5 ଇୟର ଭିତରେ ଗଣ୍ଡମୂଳ ପୂଜା କରିଦେଲେ ବହୁତ ଭଲ ହୁଏ। ଯଦି ବି କରିନାହାନ୍ତି, ଯେବେ ବି ହଉ କରିନିଅନ୍ତୁ। ଆଜି ଜ୍ୟେଷ୍ଠାର କରିପାରିବେ, ନହେଲେ ମୂଳାର ଗଣ୍ଡମୂଳ ପୂଜା କରିବେ। ନଚେତେ ପ୍ରତି ମାସରେ ଆସୁଛି ଜ୍ୟେଷ୍ଠା ନକ୍ଷତ୍ର, ମୂଳା ନକ୍ଷତ୍ର, ଯେଉଁମାନଙ୍କର ଗଣ୍ଡମୂଳ ପୂଜା ହେଇନି କରିନେବେ। ଏ ହେଉଛି ଗୋଟେ ବଂଶରଗତ ଦୋଷରୁ ହେଇଥାଏ। ଏ ପୂଜା କଲା ପରେ ବହୁତ କିଛି ଶୁଭ ହେଇଥାଏ। ଆଜିର ଶୁଭ ସମୟ 5ଟା 23ରୁ 9ଟା 43, 1:30ରୁ 2ଟା 2, ସନ୍ଧ୍ୟା 7ଟା 6ରୁ 9ଟା 18। ଏହି ସମୟରେ କୌଣସି କାମ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜି ପୋଇ, ମସୁର ଡାଲି ଖାଇବା। 1:58 ପରେ, ଅର୍ଥାତ୍ 2ଟା ପରେ, ମାନେ ଲଞ୍ଚରେ ବାଇଗଣ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜିର ରାହୁକାଳ 4ଟା 45ରୁ 6ଟା 22, କାଳବେଳା 11ଟା 53ରୁ 1:30, ବାରବେଳା 10ଟା 15ରୁ 11ଟା 53। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଶନିଦେବଙ୍କୁ, ମହାଦେବଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ମିଳିବ। ଆପଣଙ୍କର ବାସ୍ତୁଦୋଷ ଦୂର କରିବା ପାଇଁକି ଆଜି ମୁଖ୍ୟ ଦ୍ୱାରରେ ଆପଣ ଆଜି ଆମ୍ବ ପତ୍ରରେ ଟିକେ ସିନ୍ଦୁର ଲଗେଇକି କଳସ ଯେଉଁ ବସଉଛନ୍ତି, ଗଙ୍ଗା ଜଳ ପକେଇକି ରଖିଦିଅନ୍ତୁ। ଯଦି କଳସ ବସଉନାହାନ୍ତି, ଆମ୍ବ ଡାଳ ମଧ୍ୟ ମୁଖ୍ୟ ଦ୍ୱାରରେ ରଖିଦିଅନ୍ତୁ। ଆମ୍ବ ଡାଳ, ଅଶୋକ ପତ୍ର, ଅଁଳା ପତ୍ର ଆଜି ମୁଖ୍ୟ ଦ୍ୱାରରେ ରଖନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁକି ଆଜି ଯାତ୍ରା ଶୁଭ ରହିବ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ, କିଛି ଭଲ କାମ ହେଇଯିବ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ ଆପଣ ଆଜି ଗ୍ରହଣ କରିବେ। ଆଜି ବହୁତ ଭଲ ଦିନ ଅଛି। ଆପଣ ମହାଦେବଙ୍କୁ ପଞ୍ଚାମୃତ ଅର୍ପଣ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁକି ଲାଲ ରଙ୍ଗ। ଆଜି ଗୁଡ଼ ଖାଦ୍ୟରେ ଅଧିକ ବ୍ୟବହାର କରନ୍ତୁ। ବୃଷ ରାଶି, ଆପଣଙ୍କର ଆଜି ବହୁତ କେୟାରଫୁଲ ରହିବେ। ଅଗ୍ନି ପ୍ରତି ଗାଡ଼ି ଚଲେଇଲା ବେଳେ ଟିକେ କେୟାରଫୁଲ ରହିବେ। ଆଜି କୌଣସି ଆଘାତ ଲାଗିପାରେ, ଭାଙ୍ଗି ଯାଇପାରେ, କିଛି ନଷ୍ଟ ହେଇପାରେ। ଆଜି କିଛି କଥା ଅନୁଭବ କରିବେ, ଆଜି କେୟାରଫୁଲ ରହିବେ। ଖାଦ୍ୟକୁ ନେଇକି କିଛି ପରିଶାନ ହେଇପାରନ୍ତି କିମ୍ବା ଆଜି ଗରମ ଜିନିଷ, ଇଲେକ୍ଟ୍ରୋନିକ ସାମାନ ନଷ୍ଟ ହେଇପାରେ। ଆଜି ଅଗ୍ନି ପ୍ରତି ବି ସତର୍କ ରହିବେ। ଆପଣ ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କୁ ବହୁ ଆଶୀର୍ବାଦ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆଜି ଧଳା ରଙ୍ଗ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, ଆପଣ ଆଜି ଯାତ୍ରା କରିବେ, ନିଜ ଲୋକ ସହିତ କନେକ୍ଟ ରହିବେ। ଆଜି ବିଭିନ୍ନ କାମ ହବ, ପରିବାରର ସହିତ ଲୋକଙ୍କ ସହିତ ଭଲ ରହିବ। କିଛି ବିଜନେସ୍ କରିବା ପାଇଁ କି ମାଇଣ୍ଡକୁ ଆସିବ, ବିଜନେସମ୍ୟାନ୍ ତ ଲାଭ ପାଇବେ। ଯାତ୍ରା ହବ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଆଜି ଭଲ ଦିନ ଅଛି। ଆପଣ ମହାଦେବଙ୍କୁ ବେଲପତ୍ର ସହିତ ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଆଜି ମେରୁନ୍ କଲର। ଆପଣ ଆଜି ଖାଦ୍ୟରେ କିଛି ଡାଲଚିନି ବ୍ୟବହାର କରନ୍ତୁ, ତେଜପତ୍ର ଖାଦ୍ୟରେ ବ୍ୟବହାର କରନ୍ତୁ। କର୍କଟ ରାଶି, ବିଭିନ୍ନ ଲୋକ ସହିତ ଆଜି କିଛି କାମ ହେବ, କାହାକୁ ସେବା ଦେବାକୁ ପଡ଼ିବ, କାହା ସହିତ ଶତ୍ରୁତା ହେଇପାରେ। ଛୋଟ ଛୋଟ କାମକୁ ନେଇକି ଆଜି ଆପଣ ବହୁତ ଡିଷ୍ଟର୍ବ ରହିବେ। କିଛି ଇସ୍ୟୁ ମଧ୍ୟ ଆପଣଙ୍କର ଆଜି କିଛି ଓଭର ହେବ। ଆପଣଙ୍କ ପାଇଁ ଇସ୍ୟୁ ଓଭର ହେବ, ସୁନରେ ହେବନି, କିଛି ପେ କରିବାକୁ ପଡ଼ିବ। ହେଲ୍ଥର ଆଜି ବହୁତ କେୟାର ନିଅନ୍ତୁ। କୌଣସି କଥା ଆଜି ମାଇଣ୍ଡକୁ ଡିଷ୍ଟର୍ବ କରିବ, କେୟାରଫୁଲ ରହିବେ। ନାଗକେଶର ବହୁତ ଶୁଭ ହେଇଥାଏ, ଭଗବାନଙ୍କର ପ୍ରିୟ ଫୁଲ, ମହାଦେବଙ୍କୁ ଜଳ ସହିତ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ। ଆପଣ ଆଜି ଖାଦ୍ୟରେ କିଛି ଗୁଡ଼ ବ୍ୟବହାର କରନ୍ତୁ। ସିଂହ ରାଶି, ବହୁତ ସାରା ଏଣ୍ଟରଟେନମେଣ୍ଟ ହେବ, ଖୁସି ରହିବେ। ଆଜି କିଛି କାମକୁ ଆପଣଙ୍କ ଅନୁସାରେ ଗ୍ରହଣ କରିବେ, କିଛି ଛାଡ଼ିବେ ଆଉ କିଛି ଗ୍ରହଣ କରିବେ। ପିଲାଙ୍କ ସହିତ ଭଲ ରହିବ, ଖାଇବା ପିଇବା ବି ଆଜି ଭଲ ରହିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଧୁତୁରା ଫଳ କିମ୍ବା ପତ୍ର କିମ୍ବା ଫୁଲ ଆପଣ ମହାଦେବଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରି ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ।
କନ୍ୟା ରାଶି, ଖାଇବା ପିଇବା ପସନ୍ଦର କାମ ହବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆଜି ପ୍ଲାନିଂ କରିବେ। ରୋଷେଇ ଘର ସାମାନ କିଣିବେ, ଖୁସି ରହିବେ। ଆଜି ବହୁତ ପର୍ସନାଲ ଗ୍ରୋଥରେ କିଛି ଆପଣ ଆଜି ଷ୍ଟେପ୍ ନେବେ। ନିଜ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଅରଖ ଫୁଲ, ଅରଖ ପତ୍ର ନହେଲେ ଅରଖ ଫୁଲ, ଏସବୁ ଅରଖ ଗଛର ଯୋଉ କ୍ଷୀର ବାହାରେ ତାର, ତାକୁ ମହାଦେବଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର। ଆପଣ ଆଜି ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ। ତୁଳା ରାଶି, ପାଖ ଜାଗାକୁ ଯାତ୍ରା କରିବେ, କାମ ବି ଭଲରେ ହେଇଯିବ। ଭାଇ ଭଉଣୀଙ୍କ ସହିତ କନେକ୍ଟ ରହିବେ। ଆଜି ଫୋନ୍ କିଣିପାରନ୍ତି, ଫୋନ୍ ଦ୍ୱାରା କାମ ହେବ, ଖୁସି ରହିବେ, ଅର୍ଥ ବି ପ୍ରାପ୍ତି ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନୂଆ ଢଙ୍ଗରେ କରିବେ। ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। ଗଇସ ଫୁଲ ମହାଦେବଙ୍କୁ ଅର୍ପଣ କରନ୍ତୁ, ମହାଦେବଙ୍କର ବହୁତ ପ୍ରିୟ, ମନସ୍କାମନା ପୂରଣ ହେଇଥାଏ। ଆପଣ ଗୋଟିଏ ଥର ଦେଇ ଦେଇକି କହିବେନି ଯେ ମନସ୍କାମନା ପୂରଣ ହଉ, ବହୁତ ଥର ଏସବୁ କରାଯାଇଥାଏ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ଆଜି ମଥାରେ ଆଉ ଗଳାରେ ଗଣେଶ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। ବିଛା ରାଶି, ଆପଣ ଆଜି କୌଣସି କାମକୁ ନେଇକି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ ରୁହନ୍ତୁ। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣ ଆଜି କୌଣସି ଖାଇବା ପିଇବାକୁ ନେଇକି ଡିଷ୍ଟର୍ବ ହେଇପାରନ୍ତି, କାହା ସହିତ ମନମାଳିନ ଝଗଡ଼ା ହେଇପାରେ, କେୟାରଫୁଲ ରୁହନ୍ତୁ। ବର୍ଷା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଧନୁରାଶି, ଆପଣ ଆଜି କୌଣସି ମ୍ୟାଟରକୁ ନେଇକି କିଛି ଗୋଟେ ନୂଆ ଡିସିସନ ନେବେ। ଖାଇବା ପିଇବା ଭଲ ରହିବ, ଆଜି ଖୁସି ରହିବେ, କିଛି ପସନ୍ଦର ଦ୍ରବ୍ୟ ମିଳିବ। ଆଜି ବହୁତ ବଢ଼ିଆ ବଢ଼ିଆ ଦିନ ଅଛି। ଆପଣ ଚନ୍ଦନ ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର। ଆପଣ ଆଜି ସୁଗନ୍ଧ ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ମକର ରାଶି, ଧାଁ ଧପଡ଼ରେ ଟାଇମ୍ ଯିବ। ଆଜି କିଛି ଖର୍ଚ୍ଚ ଅଛି, କୌଣସି କଥାକୁ ନେଇକି ଟିକେ ଡିଷ୍ଟର୍ବ ହେଇପାରନ୍ତି। ଆଜି ମନକୁ ବହୁତ ବଢ଼ିଆ ବଢ଼ିଆ କନସେପ୍ଟ ବି ଆସିବ। ଆଜି ଆପଣ ପାଦର କିଛି ପ୍ରୋବ୍ଲେମ ହେଇପାରେ, ନିଦ ପ୍ରୋବ୍ଲେମ ହେଇପାରେ, କେୟାରଫୁଲ ରହିବେ। କାହା ପାଇଁକି ଆଜି କିଛି ଖର୍ଚ୍ଚ କରିବାକୁ ପଡ଼ିବ, ମେଡ଼ିସିନ କିଣିପାରନ୍ତି। ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଭସ୍ମ ମହାଦେବଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପର୍ପଲ କଲର। ଆପଣ ଆଜି ମଥାରେ ଚନ୍ଦନ ଲଗାନ୍ତୁ ଆଉ ପାଦର ଆଜି ବହୁତ କେୟାର ନିଅନ୍ତୁ, ଜୋତା ଷ୍ଟାଣ୍ଡକୁ ଆଜି ସଫା କରନ୍ତୁ। କୁମ୍ଭ ରାଶି, ବହୁତ ଲୋକ ସମ୍ପର୍କ ହେବ। ହଠାତ୍ ଆଜି ଗୋଟେ ଫ୍ରେଣ୍ଡଙ୍କ ଠାରୁ କିଛି ମେସେଜ ମିଳିବ କିମ୍ବା ସାକ୍ଷାତ ହେବ, କିଛି ଲାଭ ମିଳିବ। ହଠାତ୍ ଆଜି କିଛି ଗୋଟେ ଘଟଣା ଘଟିବ, ଆପଣଙ୍କର ମନର କଥା ପୂରଣ ହେବ। ଆଜି ଭଲ ଦିନ ଅଛି। ଆପଣ ପଇଡ଼ ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଖରିଆ ରଙ୍ଗ। ଆପଣ ଆଜି ଓମ୍ ନମ ଶିବାୟ 108 ଜପ କରନ୍ତୁ। ମୀନ ରାଶି, ବହୁତ ସାରା କାମ ଅଛି, ବିଜି ଲାଇଫ ରହିବ ଆଜି। କିଛି ଦାୟିତ୍ୱ ନେବେ, କୌଣସି କାମକୁ ନେଇକି ଯାତ୍ରା କରିବେ। କେଶର ଆଉ ଜଳ ମିଶ୍ରି, କେଶରରେ ପକେଇବେ ମିଶ୍ରି, କେଶର, ଗୋଲାପ ଜଳ, ଆକୁ ସବୁ ପକେଇକି, କର୍ପୂର ଟିକେ ପକେଇକି ଏଇ ଜଳ ମହାଦେବଙ୍କୁ, ଗଙ୍ଗା ଜଳ ପକେଇକି ମହାଦେବଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର। ଆପଣ ଆଜି ଉଖୁଡ଼ାକୁ ପ୍ରସାଦ ରୂପରେ ଖାଆନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆପଣ ଏକାଦଶ ରୁଦ୍ର ଶୁଣନ୍ତୁ। ତା ସହିତ ଜଗନ୍ନାଥଙ୍କର ମନ୍ତ୍ର, ବିଷ୍ଣୁ ସହସ୍ରନାମ, ଜଗନ୍ନାଥ ଷ୍ଟକମ, ଯେଉଁଟାକି ଅଲରେଡ଼ି ମୁଁ ଏବେ ଅପଲୋଡ଼ କରିଛି, ଶୁଣନ୍ତୁ, ଆପଣଙ୍କୁ ଜଗନ୍ନାଥଙ୍କର କୃପା ପ୍ରାପ୍ତି ହେବ। ଆଉ ରବିବାର, ଗୁରୁବାର ବିଷ୍ଣୁ ଭଗବାନଙ୍କର ଯେତେ ମନ୍ତ୍ର, ପୁରୁଷ ସୁକ୍ତମ, ବିଷ୍ଣୁ ସହସ୍ରନାମ, ଏସବୁ ମନ୍ତ୍ର, ରବି ନାରାୟଣଙ୍କର ଆଦିତ୍ୟ ହୃଦୟ ସ୍ତୋତ୍ର, ଏସବୁ ମନ୍ତ୍ର ଶୁଣିଲେ ବହୁତ ଆଶୀର୍ବାଦ ମିଳିଥାଏ।
ଆଜି ଆପଣ ଯେତେବେଳେ ବସୁଛନ୍ତି, ଷ୍ଟ୍ରେଟ୍ ବସିବାକୁ ଚେଷ୍ଟା କରନ୍ତୁ। ରବି ଗ୍ରହଙ୍କର ଏକ ସୁନ୍ଦର ପ୍ରତିକାର।